ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଡ଼କାଇମା ଗ୍ରାମ ପଞ୍ଚାୟତର ଗୋଗଳ ପାର୍ବତ ଶୀର୍ଷରେ ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ 3 ଦିନ ଧରି ଶ୍ରୀ ହରି ଅବଧୂତ ମହାଶାନ୍ତି ଯଜ୍ଞ ହୋଇଯାଇଛି। ଗୋଗଳ ମଠର ମହନ୍ତ ଶ୍ରୀ ଜ୍ଞାନେନ୍ଦ୍ରିୟ ଦାସଙ୍କ ତତ୍ତ୍ୱାବଧାନରେ ପରିଚାଳନା କମିଟିର ସଦସ୍ୟ ଓ ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଛି। ଏହି ଯଜ୍ଞକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ଆଗମନ ହୋଇଥାଏ ଓ ସମସ୍ତଙ୍କ ପାଇଁ ଶେଷ ଦିନ ପ୍ରସାଦ ସେବନର ବ୍ୟବସ୍ଥା କମିଟି ତରଫରୁ ହୋଇଥାଏ।
ଆମେ 12 ମାସରେ 13 ପର୍ବ ଦେଖିବାକୁ ପାଇଥାଉ। ସେଇ 13 ପର୍ବ ଭିତରୁ ରଜ ପର୍ବ ଅନ୍ୟତମ। କାହିଁକି ଅନ୍ୟତମ? ଏଇ ରଜ ପର୍ବରେ ଛୋଟ ଛୁଆଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ରଜ ପର୍ବକୁ ଆନନ୍ଦ ଉଲ୍ଲାସ ସହିତ ପାଳନ କରନ୍ତି। ଆମେ ଆଜି ସେଇ ରଜ ଅବସରରେ ଆମେ ଆଜି ପହଞ୍ଚିଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଡ କାୟମାର କାୟମା ପାହାଡ ବା ଗୋଗଳ ପାହାଡ ବୋଲି ତାକୁ ମଧ୍ୟ କୁହନ୍ତି। ଏହି ପାହାଡରେ ପ୍ରତ୍ୟେକ ବର୍ଷ ରଜ 3 ଦିନ ଧରି ବିଶ୍ୱ ଶାନ୍ତି ମହାଯଜ୍ଞ ବହୁ ଆଡମ୍ବର ସହିତ ପାଳନ କରାଯାଏ। ଏଠିକି ଏଇ ଅଞ୍ଚଳର ପାଖାପାଖି 20-30 କିଲୋମିଟର ଭିତରେ ହଜାର ହଜାର ଭକ୍ତଙ୍କ ଆଗମନ ହେଇଥାଏ। ଆମେ ଆଜି ସେଇ ଶେଷ ରଜରେ ଆମେ ଆଜି ପହଞ୍ଚିଛୁ ସେଇ ପର୍ବତ ଶିଖର ଉପରେ। ଆପଣ ଏଠି ଦେଖିପାରୁଥିବେ, ଶହ ଶହ ଭକ୍ତଙ୍କର ଆଗମନ ଅଛି, ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛି। ଆମେ ଆସନ୍ତୁ ଆଉ ଟିକେ କିମ୍ବଦନ୍ତୀ ବିଷୟରେ ଜାଣିବା। କଣ ରହିଛି ଏ ପାହାଡର ରହସ୍ୟ, କଣ ରହିଛି କିମ୍ବଦନ୍ତୀ, କଣ ପାଇଁ ଏଠି କେତେ ବର୍ଷ ହେଲା ଯଜ୍ଞ ହେଇ ଆସୁଛି, କଣ ପାଇଁ ଏତେ ଲୋକଙ୍କ ଆଗମନ ହଉଥାଏ। ଆମର କମିଟିର ମୁଖ୍ୟ ଆମ ପାଖରେ ଅଛନ୍ତି, ଆମେ ତାଙ୍କ ସହିତ ଆସନ୍ତୁ ସିଧାସଳଖ କଥା ହେବା। ଟିକେ ଆପଣ ପରିଚୟ ଦେବେ।
ବନ୍ଦେ ମହାପୁରୁଷସ୍ୟ ଶ୍ରୀ ଚରଣାରବିନ୍ଦେ। ମୋ ନାଁ ଅରୁଣ କୁମାର ମହାରଣା, ମୋ ଘର ଏଇ ଗୋଗଳ ଗ୍ରାମରେ।
ଏହି ଯଜ୍ଞ କେତେ ବର୍ଷ ହେଇ ଆସୁଛି?
ଏହି ଯଜ୍ଞ ଅତି ପ୍ରାଚୀନ ଯଜ୍ଞ, ଯାହାକି ଏଇ ମଠର, ଗୋଗଳ ମଠର ପ୍ରତିଷ୍ଠାତା ମହାପୁରୁଷ ଶ୍ରୀ ଶ୍ରୀ ହରି ଅବଧୂତ, ତାଙ୍କ ଦ୍ୱାରା ଏ ମଠ ଏବଂ ଚଣ୍ଡିଖୋଲର ବାବାଜୀ ଯିଏ ଥିଲେ ଭୈରବାନନ୍ଦ ବ୍ରହ୍ମଚାରୀ ମହାରାଜ, ସେଇମାନଙ୍କ ତତ୍ତ୍ୱାବଧାନରେ ଏ ଯଜ୍ଞ ବହୁ ବର୍ଷ ଧରି ଚାଲିଛି। ତାପରେ କୌଣସି କାରଣରୁ ଏ ଯଜ୍ଞ ବନ୍ଦ ହେଇଯାଇଥିଲା ଏବଂ ଏ ଅଞ୍ଚଳର ସମସ୍ତ, ଏ କାୟମା ଅଞ୍ଚଳର ଏବଂ ତଥା କାୟମା ନିକଟବର୍ତ୍ତୀ ଅଞ୍ଚଳର ସମସ୍ତ ବିଭୁପ୍ରେମୀ ଜନସାଧାରଣ ମାନେ ପୁଣି ପୁନର୍ବାର ଏକତ୍ରିତ ହେଇ ଏ ଯଜ୍ଞକୁ 26ତମ ବର୍ଷରେ ପହଞ୍ଚେଇଛନ୍ତି।
ଯଜ୍ଞକୁ ପାଖାପାଖି କେତେ ଦୂରରୁ ଲୋକମାନେ ଆସନ୍ତି ଏଇ ଯଜ୍ଞ ଦର୍ଶନ କରିବା ପାଇଁ?
ଏ ଯଜ୍ଞକୁ ବର୍ତ୍ତମାନ 26 ବର୍ଷ ଭିତରେ ଏତେ ପ୍ରସାର ପ୍ରଚାର ହେଇଯାଇଛି ଯେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସୁଛନ୍ତି। ଯେହେତୁ ରଜ ପର୍ବ ଅଛି, ସମସ୍ତେ ଟିକେ ଛୁଟି ମନେଇବାକୁ ଆସୁଛନ୍ତି। ତେଣୁ ସମସ୍ତେ ଏ ଜାଗାକୁ ନିଶ୍ଚିନ୍ତ ଆସିବେ, କାରଣ ଏଠି ପାହାଡ ବୁଲିବା ସହିତ ପ୍ରଭୁଙ୍କର ଦର୍ଶନ, ଯଜ୍ଞ ନାରାୟଣଙ୍କର ଆଶୀର୍ବାଦ ଲାଭ କରିହେବ। ତେଣୁ ବହୁ ସଂଖ୍ୟାରେ ଜନସାଧାରଣ ଏଠିକି ସମାଗମ ହୁଅନ୍ତି। କିନ୍ତୁ ପ୍ରଚଣ୍ଡ ନିଦାଘ ହେତୁ ସାଧାରଣତଃ ଦିନ ସକାଳ 11ଟାରୁ ସନ୍ଧ୍ୟା ଅପରାହ୍ନ 4ଟା ପର୍ଯ୍ୟନ୍ତ ଲୋକମାନେ ଆସିପାରନ୍ତି ନାହିଁ। ତାପରେ ପ୍ରବଳ ଭିଡ଼ ହୁଏ।
ଗୋଗଳ ପାହାଡର କିମ୍ବଦନ୍ତୀ ବିଷୟରେ କଣ କହିବେ?
ଇଏ ଗୋଗଳ ପାହାଡ ତ ଆମେ ତାର ଉତ୍ପତ୍ତି କଥା କହିପାରିବା ନାହିଁ, ଏତ ପ୍ରକୃତିର କଥା। ଏଇଠି ଗୋଗଳ ମଠ ଅବସ୍ଥିତ ଅଛି, ଯାହାକି ହରି ଅବଧୂତଙ୍କ ଦ୍ଵାରା ପ୍ରତିଷ୍ଠିତ ଏବଂ ତା ସହିତ ବୌଦ୍ଧ କୀର୍ତ୍ତି ଭାବରେ ହାତିଆଶୁଣି ବୋଲି ଯୋଉ ଦେବୀଙ୍କୁ ପୂଜା କରାଯାଉଛି, ସେ ପ୍ରକୃତରେ ହଉଛନ୍ତି ବୌଦ୍ଧ ଯୁଗର ଯୋଉ ହାତୀ ମୂର୍ତ୍ତି, ଯେମିତିକି ଆମର ଖଣ୍ଡଗିରି, ଉଦୟଗିରି ବିଭିନ୍ନ ସ୍ଥାନରେ ବୌଦ୍ଧ କୀର୍ତ୍ତି ଅଛି।
ଏଇ ହାତୀ ମୂର୍ତ୍ତି କି ଅଶୋକ ସମ୍ରାଟ କିମ୍ବା ରାଜା ଅଶୋକ ଆସିଥିବା ବୋଲି ଆମେ ଶୁଣିବାକୁ ପାଉ, ଏହା କଣ ସତ?
ଏହା ନିଶ୍ଚିନ୍ତ ଭାବରେ ସତ, କାରଣ ସେତେବେଳର ବ୍ରାହ୍ମୀ ଲିପିରେ କିଛି ଲେଖା ସେଠି ଶିଳାଲିପି ଭାବରେ ଅଛି, ଯାହାକି ଭାଷା ତତ୍ତ୍ୱବିତ୍ ମାନେ ତାର ବ୍ୟାଖ୍ୟା କରୁଛନ୍ତି ଯେ ଏଟା କେତେ ପ୍ରାଚୀନ ଇଏ ଶିଳାଲିପି।
ଆଉ ଏଇ ହାତୀ ଭିତରେ ସୁନା ରୂପା ଭଳି ବିଭିନ୍ନ ଧାତୁ ତା ଦେହରେ ରହିଛି ବୋଲି ଶୁଣିବାକୁ ମିଳେ।
ନା, ଏହା ଏକ ଗୁଜବ, କାରଣ ଏଇଭଳି ଭାବରେ ଯଦି ଗୁଜବ ପ୍ରଚାର କରାଯାଏ ତାହେଲେ ହୁଏତ ଦିନେ ଚୋର ଟସ୍କର ସେ ହାତୀ ମୂର୍ତ୍ତିକୁ ଭାଙ୍ଗିଦେବେ, ଯାହାକି ବୌଦ୍ଧ କୀର୍ତ୍ତି। ତେଣୁ ସେମିତି ସୁନା ରୂପା କିଛି ନାହିଁ, ଏହା ଗୋଟେ ଭ୍ରାନ୍ତ ଧାରଣା।
କିଛି ବର୍ଷ ପୂର୍ବରୁ ଜଣା ପଡିଲା ଯେ ପାହାଡର ଶୀର୍ଷରେ କିଛି ପ୍ରାଚୀନ ଜିନିଷ ଲୁଚି ରହିଛି, ସେଥିପାଇଁ ସରକାରଙ୍କ ଖୋଳାଖୋଳି ହେଇଥିଲା। କଣ କିଛି ମିଳିଛି?
ଯାହା ମିଳିଛି ପ୍ରତ୍ନତତ୍ତ୍ୱବିତ୍ ମାନେ ସେମାନେ ତାକୁ ନେଇଯାଇଛନ୍ତି ସିଲ୍ କରିକି, ଆମ ମାନଙ୍କୁ ତ ଜଣେଇ ନାହାନ୍ତି ବା ସେଟା ସାର୍ବଜନୀନ କରିନାହାନ୍ତି। କଣ ପାଇଁ ଆମେ ତ କହିପାରିବୁ ନା। ଆମେ କେବଳ ଦେଖିବାକୁ ପାଇଲୁ କିଛି ପ୍ରାଚୀନ ଇଟା ଯାହାକି ବୌଦ୍ଧ ଯୁଗର ଅନୁମାନ କରାଯାଉଛି। ଆମ ଅଞ୍ଚଳର ବିଶିଷ୍ଟ ଗବେଷକ ସ୍ୱର୍ଗତ ଡକ୍ଟର ନୃସିଂହ ଚରଣ ସାହୁ, ଯିଏକି ଏ ଉପରେ ଗବେଷଣା କରି ଡକ୍ଟରେଟ ଲାଭ କରିଛନ୍ତି, ତେଣୁ ତାଙ୍କ ଲେଖା ବା ତାଙ୍କ ସନ୍ଦର୍ଭରୁ ଇଏ ବୌଦ୍ଧ କୀର୍ତ୍ତି ଭାବରେ ଏ ଗୋଗଳ ପାହାଡ଼ ଜଣାଯାଏ।
ଧନ୍ୟବାଦ। ଆମେ କଥା ହଉଥିଲେ କମିଟିର ମୁଖ୍ୟଙ୍କ ସହିତ। ସେହିପରି ଏଠି ବହୁତ ଦର୍ଶକ ଅଛନ୍ତି, ଆମେ ତାଙ୍କ ସହିତ ବି କଥା ହେବା, କେତେ ଦୂରରୁ ଆସୁଛନ୍ତି, କଣ ପାଇଁ ଆସୁଛନ୍ତି, କେତେ ମଜା ନେଉଛନ୍ତି ସେ ବିଷୟରେ ବୁଝିବା। ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ ଗଣେଶ୍ୱର ନାୟକ, ମୁଁ ଏ ଗୋଗଳ ଗ୍ରାମର ବାସିନ୍ଦା। ଏଠି ଏଇ ଯଜ୍ଞଟା ଅନେକ ବର୍ଷ ଧରି ଚାଲିଲାଣି।
ଆପଣ କେତେ ବର୍ଷ ହେଲା ଯଜ୍ଞ ଦେଖିବାକୁ ଆସୁଛନ୍ତି?
ମୁଁ ତ ଛୁଆବେଳୁ ଦେଖି ଆସୁଛି ପ୍ରାୟ। ଆଗରୁ ତ ବହୁତ ଆଗରୁ ଶୁଣା ହଉଥିଲା ହଉଥିଲା ବୋଲି, ଏବେ ପୁଣି ମଝିରେ କିଛି ଦିନ ବନ୍ଦ ହେଇଯାଇଥିଲା। ତାପରେ ଆମେ ଛୁଆବେଳୁ ଦେଖି ଆସୁଛୁ ଯେ ଗୋଟେ ଯଜ୍ଞ ହଉଛି, ହରି ଅବଧୂତ ଯଜ୍ଞ। ଏଠି ହରି ଅବଧୂତ ଯିଏ ଥିଲେ, ମାନେ ନିଜର ଆଧ୍ୟାତ୍ମିକତା ମଧ୍ୟ ଦେଇକିରି ଗୋଟେ ସାମାଜିକ ଆନ୍ଦୋଳନ ସମାଜରେ ସୃଷ୍ଟି କରୁଥିଲେ। ଅନେକ କହିବାକୁ ଗଲେ ଗାନ୍ଧିଜୀଙ୍କର ମାର୍ଗରେ ଯୋଉ ଛୁଆ ଦୁଆ ଭେଦଭାବ ହଉ, ଅନେକ କୁସଂସ୍କାର ହଉ, ଆର ଗୋଟେ ଛାପ ସେ ପକେଇ ଦିଆଯାଇଛନ୍ତି ଆଧ୍ୟାତ୍ମିକ ମାଧ୍ୟମ ଦେଇକି। ତେଣୁ ସେଇଟାକୁ ନେଇକିରି ବର୍ତ୍ତମାନ ପର୍ଯ୍ୟନ୍ତ ଏ ପିଢି ବାଇ ପିଢି ଏହାକୁ ମାନେ ପାଳନ କରି ଆସୁଛନ୍ତି।
ଏଇ ରଜ ଅବସରରେ ମନ୍ଦିର ପାହାଡରେ ବୁଲିବା ମଜା କେତେ ନିଆରା?
ତ ସମସ୍ତଙ୍କୁ ଖୁସି ଦଉଛି ଗୋଟେ ରଜ 3 ଦିନ। କହିବାକୁ ଗଲେ ଓଡିଶାର ଗଣପର୍ବ। ଆଜି ବି ଯୋଉ ମୌସୁମୀ ଗୋଟେ ପ୍ରକାର ପାଗ ବି ଭଲ ଥିଲା, ରଜ ପାଗ ଯାହା କୁହାଯାଏ। ତେଣୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଗୋଟେ ଖୁସି ରହିଛି, ଖୁସି ରହୁଛି। ବର୍ତ୍ତମାନ ବି ଲୋକ ଅନେକ ଆସୁଛନ୍ତି, ଯାଉଛନ୍ତି। ତେଣୁ ଏଇଟା ପୂର୍ଣ୍ଣାହୁତି ପର୍ଯ୍ୟନ୍ତ, ରାତି 10ଟା ପର୍ଯ୍ୟନ୍ତ ଏଇଟା ରହିବ, ଗହଳି ରହିବ।
ଆପଣ ଏକା ଅଛନ୍ତି, ଆପଣଙ୍କ ସହିତ ଆପଣ
ନା, ଆମ ପରିବାର ଅଛନ୍ତି, ପରିବାର ଉପରେ ବୁଲୁଛନ୍ତି। ମୁଁ ଏଇଠି ଥିଲି। ତେଣୁ ଏଇ ମାହୋଲଟାକୁ ମୁଁ ବି ଉପଭୋଗ କରୁଛି। ତେଣୁ ଏଇ ଜିନିଷଟା ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡିବ ରଜକୁ। ଯୋଉ ରଜଟାକୁ ଅନୁଭବ କରିବାକୁ ହେଲେ ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡିବ।
ଆଚ୍ଛା, ସାର୍ କହୁଥିଲେ ଏଇ ପାଖ ଗାଁରୁ ଆସିଛନ୍ତି ଆଉ ରଜର ବୁଲିବା ମଜା ଭାରି ନିଆରା ବୋଲି ସାର୍ କହୁଥିଲେ। ସେହିପରି ଆମ ପାଖରେ ଅଛନ୍ତି ମଠର ମହନ୍ତ, ଆମେ ତାଙ୍କଠାରୁ ବୁଝିବା କେମିତି କଣ ସେ କାର୍ଯ୍ୟ ନିଭାଉଛନ୍ତି। ଟିକେ ଆପଣ ପରିଚୟ ଦେବେ।
ମୁଁ ଜ୍ଞାନେନ୍ଦ୍ର ଦାସ, ଶ୍ରୀ ଶ୍ରୀ ହରି ଅବଧୂତ ଗୋଗଳ ମଠ ମହନ୍ତ।
ଆପଣ ଏଇ ମଠର ମହନ୍ତ ଏବେ କେତେ ବର୍ଷ ହେଲା ଦାୟିତ୍ୱ ତୁଲେଇ ଆସୁଛନ୍ତି? ଆଗରୁ କିଏ ତୁଲଉଥିଲେ?
ଆଗରୁ ତ ବାପା ଥିଲେ, ସେ ଦାୟିତ୍ୱ ତୁଲଉଥିଲେ। 2017 ମସିହାରୁ ମୁଁ ଏ ଦାୟିତ୍ୱରେ ଅଛି, ତୁଲେଇକି ଚାଲିଛି।
ଆଉ କଣ କଣ କାର୍ଯ୍ୟକ୍ରମ ଏଠି ସବୁ ଏ ରଜ ଯଜ୍ଞ ସହିତ ଆଉ କଣ କଣ କାର୍ଯ୍ୟକ୍ରମ ରହିଛି?
ଯଜ୍ଞ ସହିତ କାର୍ଯ୍ୟକ୍ରମ ତ ଏଠି ପାହାଡ଼ ଉପରେ କିଛି ହେଇପାରୁନି। ଯାହା ଲୋକ ଆସୁଛନ୍ତି, ବୁଲୁଛନ୍ତି, ହିଲ୍ ଟପ ବୁଲୁଛନ୍ତି, ଏଇସବୁ ଜିନିଷ ଆଉ।
ଆଉ ଦୋକାନ ବଜାର ଯେମିତି କି ଯେମିତି କଣ କାର୍ଯ୍ୟକ୍ରମ?
ଦୋକାନ ବଜାର ସବୁ ତଳେ ରହୁଛି, ଉପରକୁ କିଛି ଆସିପାରୁନି। ଗୋଟେ ଦିଟା ଦୋକାନ, ପାଣି ଦୋକାନ, ଆଇସ୍କ୍ରିମ ଏସବୁ ଉପରକୁ ଆସିଛି, ଆଉ କିଛି ଆସିପାରୁନି, ସବୁ ତଳେ।
କମିଟି ତରଫରୁ ଆଉ କଣ ବ୍ୟବସ୍ଥା, ଥଣ୍ଡା ପାଣି କିମ୍ବା ଆଉ କିଛି?
କମିଟି ତରଫରୁ ଦହି ପଖାଳ, ଅନ୍ନପ୍ରସାଦ ଆଉ ଦହି ପାଣି ଏସବୁ ବ୍ୟବସ୍ଥା ଥିଲା।
ଏମିତି ଆପଣ ଆଉ ଦାୟିତ୍ୱ ନେଇ କେତେ ବର୍ଷ ଚଲେଇ ପାରିବେ ବୋଲି?
ସେଇଟା ତ ପ୍ରଭୁଙ୍କ ଇଚ୍ଛା, ଯେ ସେ ଯୋଉ ପର୍ଯ୍ୟନ୍ତ ଚାହିଁବେ ସେଇ ପର୍ଯ୍ୟନ୍ତ ଚାଲିବ। ଆମ ଇଚ୍ଛାରେ କିଛି ତ ହେଇପାରିବନି। ଯାହା ହବ ତାଙ୍କ ଇଚ୍ଛାରେ, ଯୋଉ ସବୁ ଚାଲିବେ, ସେ ଚାହିଁବେ ସେଇ ପର୍ଯ୍ୟନ୍ତ ଚାଲିବ।
କେତେ ଲୋକଙ୍କ ଏଠି ସମାଗମ ହୁଏ ପାଖାପାଖି?
ଏଠି ପାଖାପାଖି 10,000 ପାଖାପାଖି ଲୋକଙ୍କ ସମାଗମ।
ଆଖପାଖ ଅଞ୍ଚଳ ସବୁ ଲୋକ?
ଆଖପାଖ, ବାହାରୁ ବି ଲୋକ ଆସନ୍ତି, ବାହାର ପଞ୍ଚାୟତରୁ ଲୋକ ଆସନ୍ତି, ବାହାରୁ ବି ଆସନ୍ତି ଲୋକ।
ଏଇ ମଠର ମହନ୍ତ ଏବେ କେତେ ବର୍ଷ ହେଲା ଦାୟିତ୍ୱ ତୁଲେଇ ଆସୁଛନ୍ତି? ଆଗରୁ କିଏ ତୁଲଉଥିଲେ?
ଆଗରୁ ତ ବାପା ଥିଲେ, ସେ ଦାୟିତ୍ୱ ତୁଲଉଥିଲେ। 2017 ମସିହାରୁ ମୁଁ ଏ ଦାୟିତ୍ୱରେ ଅଛି, ତୁଲେଇକି ଚାଲିଛି।
ଆଉ କଣ କଣ କାର୍ଯ୍ୟକ୍ରମ ଏଠି ସବୁ ଏ ରଜ ଯଜ୍ଞ ସହିତ ଆଉ କଣ କଣ କାର୍ଯ୍ୟକ୍ରମ ରହିଛି?
ଯଜ୍ଞ ସହିତ କାର୍ଯ୍ୟକ୍ରମ ତ ଏଠି ପାହାଡ଼ ଉପରେ କିଛି ହେଇପାରୁନି। ଯାହା ଲୋକ ଆସୁଛନ୍ତି, ବୁଲୁଛନ୍ତି, ହିଲ୍ ଟପ ବୁଲୁଛନ୍ତି, ଏଇସବୁ ଜିନିଷ ଆଉ।
ଆଉ ଦୋକାନ ବଜାର ଯେମିତି କି ଯେମିତି କଣ କାର୍ଯ୍ୟକ୍ରମ?
ଦୋକାନ ବଜାର ସବୁ ତଳେ ରହୁଛି, ଉପରକୁ କିଛି ଆସିପାରୁନି। ଗୋଟେ ଦିଟା ଦୋକାନ, ପାଣି ଦୋକାନ, ଆଇସ୍କ୍ରିମ ଏସବୁ ଉପରକୁ ଆସିଛି, ଆଉ କିଛି ଆସିପାରୁନି, ସବୁ ତଳେ।
କମିଟି ତରଫରୁ ଆଉ କଣ ବ୍ୟବସ୍ଥା, ଥଣ୍ଡା ପାଣି କିମ୍ବା ଆଉ କିଛି?
କମିଟି ତରଫରୁ ଦହି ପଖାଳ, ଅନ୍ନପ୍ରସାଦ ଆଉ ଦହି ପାଣି ଏସବୁ ବ୍ୟବସ୍ଥା ଥିଲା।
ଏମିତି ଆପଣ ଆଉ ଦାୟିତ୍ୱ ନେଇ କେତେ ବର୍ଷ ଚଲେଇ ପାରିବେ ବୋଲି?
ସେଇଟା ତ ପ୍ରଭୁଙ୍କ ଇଚ୍ଛା, ଯେ ସେ ଯୋଉ ପର୍ଯ୍ୟନ୍ତ ଚାହିଁବେ ସେଇ ପର୍ଯ୍ୟନ୍ତ ଚାଲିବ। ଆମ ଇଚ୍ଛାରେ କିଛି ତ ହେଇପାରିବନି। ଯାହା ହବ ତାଙ୍କ ଇଚ୍ଛାରେ, ଯୋଉ ସବୁ ଚାଲିବେ, ସେ ଚାହିଁବେ ସେଇ ପର୍ଯ୍ୟନ୍ତ ଚାଲିବ।
କେତେ ଲୋକଙ୍କ ଏଠି ସମାଗମ ହୁଏ ପାଖାପାଖି?
ଏଠି ପାଖାପାଖି 10,000 ପାଖାପାଖି ଲୋକଙ୍କ ସମାଗମ।
ଆଖପାଖ ଅଞ୍ଚଳ ସବୁ ଲୋକ?
ଆଖପାଖ, ବାହାରୁ ବି ଲୋକ ଆସନ୍ତି, ବାହାର ପଞ୍ଚାୟତରୁ ଲୋକ ଆସନ୍ତି, ବାହାରୁ ବି ଆସନ୍ତି ଲୋକ।
ଯାଉ, ଧନ୍ୟବାଦ। ଆମ ପାଖରେ ମଠର ମହନ୍ତ ଥିଲେ, ସିଏ ମଧ୍ୟ କିମ୍ବଦନ୍ତୀ ବିଷୟରେ କହୁଥିଲେ। ଆମେ ଆଜି ଜାଣିଲେ ପବିତ୍ର ଏଇ ରଜରେ ଗୋଟେ ନିଆରା ଜିନିଷ, ନୂଆ ଜାଗା।
ଭକ୍ତାଭୀଷ୍ଟ ଫଳପ୍ରଦାସ ମନସା ସଂସାର ବନ୍ଧ ଚିତୌ ମାୟାତୀତ ଗୁଣ ତ୍ୱୟା ନିତତନୋ ବ୍ରହ୍ମାଦିଭି ଯଜ୍ଞାସ୍ୟ କଳିତା ପଦାବ୍ଜ ତଳନେ ଯାସାବନେ ସଂସ୍ଥିତା ଧ୍ୟାୟେତ ଭବତାରକମ ହରିହର ଶ୍ରୀଯଜ୍ଞ ନାରାୟଣ। ପବିତ୍ର ରଜ ସଂକ୍ରାନ୍ତି ବିତି ଯାଇଛି। ଆଜି ହେଉଛି ଶେଷ ରଜ, ଯାହାକି ଯଜ୍ଞର ପୂର୍ଣ୍ଣାହୁତିର ଦିବସ। ରଜର ଆରମ୍ଭରୁ ରଜ ଶେଷ ପର୍ଯ୍ୟନ୍ତ ଯେଉଁ ଜାଗାରେ ସମସ୍ତେ ଜାଣନ୍ତି ପୃଥିବୀ ରଜସ୍ୱଳା ହୋଇଥିବା ମଧ୍ୟରେ କୌଣସି ଜାଗାରେ ହୋମ କର୍ମ କରାଯାଏ ନାହିଁ, କିନ୍ତୁ ଏ ସ୍ଥାନଟି ଏକ ଏଭଳି ସ୍ଥାନ ଯେଉଁ ଜାଗାରେ ହୋମ ନହେବା ସ୍ଥାନରେ ହୋମ ହେଉଛି, ଯାହାର ନାମ ହେଉଛି ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ। କହିବାର ତାତ୍ପର୍ଯ୍ୟତା, ଏ ପୀଠ ଏକ ଏଭଳି ପୀଠ ଯେଉଁ ଜାଗାରେ ହରି ଆଉ ହର ଦୁଇଟି ଦେବତା ଏକ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାର ନାମ ହେଉଛି ହରି ଅବଧୂତ ମଠ। ଗୋଗଳ ମଠର ପର୍ବତ ଶିଖରରେ ଏ ଯଜ୍ଞଟି ଆରମ୍ଭ ହୋଇଥିଲା। ବିଗତ ଦିନମାନଙ୍କରେ ମଧ୍ୟରେ କିଛି ବର୍ଷ ବନ୍ଦ ହୋଇଥିଲା। ତାପରେ 1997 ମସିହାରୁ ଏ ଅଞ୍ଚଳର କିଛି ହରିଭକ୍ତ ପିପାସୁ ଏବଂ ଏ ମଠର ଯିଏ ଥିଲେ ମହନ୍ତ ବାବା ଗୋଲୋକ ଚନ୍ଦ୍ର ଦାସ, ତାଙ୍କର ନେତୃତ୍ୱରେ ଏ ଯଜ୍ଞ କର୍ମ ଆରମ୍ଭ ହୋଇଥିଲା। ଏ ଯଜ୍ଞଟି ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ସମ୍ମତରେ ଚାଲିଛି। ବିଦ୍ୱାନ ପଣ୍ଡିତମାନେ ଆସି ଏଠାରେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ କରୁଛନ୍ତି। ପଣ୍ଡିତ ଶ୍ରୀନିବାସ ପଣ୍ଡା, ପ୍ରଭୁପାଦ ରଥ ଶର୍ମା, ଦେବାଶିଷ ଶତପଥୀ ଏବଂ ସନାତନ ତ୍ରିପାଠୀ, ସୁମନ କୁମାର ତ୍ରିପାଠୀ, ତ୍ରିଲୋଚନ ପଣ୍ଡା ଏବଂ ଏ ସମସ୍ତ ପଣ୍ଡିତମାନଙ୍କର ଯିଏ ହେଉଛନ୍ତି ଗୁରୁ ପଣ୍ଡିତ ବିଜୟ କୁମାର କର, ତାଙ୍କର ନେତୃତ୍ୱରେ ଏ କର୍ମଟି ଚାଲିଛି। ଆଜି ହେଉଛି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ରାତ୍ର 8 ଘଟିକାରେ ଆରମ୍ଭ ହେବ। ବର୍ତ୍ତମାନ ସୂର୍ଯ୍ୟ ପୂଜା, ଯଜ୍ଞଶାଳା ପୂଜା କର୍ମ ସମାପନ ହୋଇଛି।
କେତେ ବର୍ଷ ହବ ଆପଣ ଏଇ ପୂଜା କରି ଆସୁଛନ୍ତି?
ମୁଁ ପିଲାଦିନରୁ ଯଜ୍ଞକୁ ଦେଖିବାକୁ ଆସୁଥିଲି। ତାପରେ ଯେତେବେଳେ ମୋର ପୂର୍ବଜମାନେ, ବିଶେଷ ଭାବରେ ମୋର ଯେ ହଉଛନ୍ତି ମାତାମହ ଅଜା ଆଦିଗନ୍ଧ ପାଢୀ, ସେ ମାତାମହ ଅଜା ଆଦିଗନ୍ଧ ପାଢୀ, ସେ ଯଜ୍ଞକୁ ଆସି ଆରମ୍ଭ କରିଥିଲେ। ମୁଁ ଆସୁଥିଲି ଯଜ୍ଞ ଦେଖିବା ପାଇଁ। ତାପରେ ତାଙ୍କ ସହିତ ଆସିକି ଯଜ୍ଞରେ କିଛି କର୍ମ କରିବା ପାଇଁ ଆସୁଥିଲି। କିନ୍ତୁ 2015 ମସିହା ଠାରୁ ଏ ଯଜ୍ଞର ଦାୟିତ୍ୱ ନେଇ ପଣ୍ଡିତ ମାନଙ୍କୁ ଧରି ଏ କାର୍ଯ୍ୟକ୍ରମ ଚାଲିଛି।
ଯଜ୍ଞର କିମ୍ବଦନ୍ତୀ ବିଷୟରେ କଣ ଆପଣ ଜାଣିଛନ୍ତି, ଟିକେ କହିବେ?
କିମ୍ବଦନ୍ତୀ ହଉଛି ଏଇଆ ଯେ ଯେତେବେଳେ ବୁଦ୍ଧଙ୍କର ଆବିର୍ଭାବ ହେଇଥିଲା, ଏ ପର୍ବତରେ ବୁଦ୍ଧ, ଗୌତମ ବୁଦ୍ଧ ଆସି ତପସ୍ୟା କରିଥିଲେ। ତାଙ୍କର କିଛି ସତ୍ତା ରହିଛି। ତତ୍ସହିତ ଦ୍ୱାପର ଯୁଗରେ ଯେତେବେଳେ ପାଣ୍ଡବ ମାନଙ୍କର ଅଜ୍ଞାତ ବନବାସ ହୋଇଥିଲା, ଏ ଗୋଗଳର ନାମ ଥିଲା ଗୋଗଳ ନାମକ ପର୍ବତ। ଗୋଗଳରୁ ଏହା ଗୋଗଳ ରୂପରେ ବିରାଜିତ ହୋଇଯାଇଛି। ସେମାନେ ଏଠି ଏକ ଠାକୁରାଣୀ ଅଛନ୍ତି, ଯାହାର ନାମ ହଉଛି ଗୋଗଳେଇ। ସେଇ ଠାକୁରାଣୀଙ୍କୁ ଆବିର୍ଭାବ କରି ପାଣ୍ଡବମାନେ ଏଠି ପୂଜାର୍ଚ୍ଚନା କରି ଏଠାରେ ତପସ୍ୟା କରିକି, ଆମର ଏ ପାଖରେ ଗୋଟେ ଶିବ ମନ୍ଦିର ଅଛି, ଯାହାର ନାମ ହଉଛି ଜ୍ଞାନେଶ୍ୱର ମହାଦେବ। ଯେତେବେଳେ ଅର୍ଜୁନଙ୍କୁ ଜ୍ଞାନ ପ୍ରାପ୍ତି ହେଲା, ସେ ଜ୍ଞାନେଶ୍ୱର ମହାଦେବଙ୍କୁ ଏଠି ସ୍ଥାପନ କରି ଗୋଗଳ ମଠ ବା ମଠ ସେତେବେଳେ ନଥିଲା, କିନ୍ତୁ ଏ ପର୍ବତରେ ସେ ତପସ୍ୟା କରି ଏଇ ଦେବତା ମାନଙ୍କୁ ସେ ଆରାଧନା କରିକି ଯାଇଥିଲେ। ସେଇଦିନ ଠାରୁ ଏଠାରେ କିଛି ଦେବତା ସତ୍ତା ରହିଛି। ତାପରେ ମଠ ସ୍ଥାପନା ହେଲା, ଯଜ୍ଞ କର୍ମ ଆରମ୍ଭ ହେଲା। ଚଣ୍ଡିଖୋଲ ଚଣ୍ଡୀ ମନ୍ଦିରର ବାବା ଯେ ଭୈରବାନନ୍ଦ ବ୍ରହ୍ମଚାରୀ, ସେ ମଧ୍ୟ ଏଠାରେ ଆସି ଯଜ୍ଞ କର୍ମ କରିଛନ୍ତି। ସେଇଦିନ ଠାରୁ ଏକ ଚାଲିଛି। ଏ ହେଉଛି କିମ୍ବଦନ୍ତୀ ଆଉ।